ବିଜେଡି ବିଜେପି ଉପରେ ବର୍ଷିଲେ କଂଗ୍ରେସ ପ୍ରଭାରୀ। ଦୁଇ ଦଳ ମଧ୍ୟରେ ବୁଝାମଣା ଚାଲିଥିବା ଆଣିଲେ ଅଭିଯୋଗ। କହିଲେ 15ଟି ଲୋକସଭା ଆସନ ବିଜେପିକୁ ଟେକିଦେବ ବିଜେଡି। ରାଜ୍ୟ ସରକାରଙ୍କୁ କଲେ ସିଧାସଳଖ ଟାର୍ଗେଟ। ଆଖି ବୁଜିଲା ହାତୀ ସଂରକ୍ଷଣକୁ ଆସିଥିବା ଦନ୍ତା। ଦୁଇ ଜଣଙ୍କ ଜୀବନ ନେବା ପରେ ଦନ୍ତାକୁ କାବୁ କରିଥିଲା ବନ ବିଭାଗ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ କହିଲେ ଡିଏଫ୍ଓ। ଅତ୍ୟଧିକ ନିଶ୍ଚେତକ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ। ମାଲକାନଗିରିରେ ଶୀଘ୍ର ଉଡ଼ିବ ବିମାନ। ପ୍ରସ୍ତୁତ ରନୱେ ଓ ଟର୍ମିନାଲ। କିଛି ସମୟରେ ହେବ ଟ୍ରାଏଲ ରନ୍। ଆସନ୍ତା ସପ୍ତାହରେ ବିମାନ ବନ୍ଦରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କେନ୍ଦ୍ର ରେଳମନ୍ତ୍ରୀ। ପୂଜାର୍ଚ୍ଚନା କରିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ନେଲେ ଅଶ୍ୱିନୀ ବୈଷ୍ଣବ। କହିଲେ ଖୁବ୍ ଶୀଘ୍ର ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେବ ଧବଳେଶ୍ୱର ପୀଠ। କିଏ ଦିଲୀପ, କିଏ ଜ୍ୟୋତିରଞ୍ଜନ, ଡିଏନ୍ଏ ଟେଷ୍ଟ ଦୂର କରିବ ଦ୍ୱନ୍ଦ୍ୱ। ହାଇଟେକ୍ ଟ୍ରାଜେଡି ଘଟଣାରେ ଏହି ଦୁଇ ଜଣଙ୍କ ପରିଚୟକୁ ନେଇ ଲାଗି ରହିଛି ସସ୍ପେନ୍ସ। ରିପୋର୍ଟ ଆସିବା ପରେ ପରିବାରକୁ ପୋଲିସ ହସ୍ତାନ୍ତର କରିବ ମୃତଦେହ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ପୁରା ସହରକୁ ଜଗିବ 4000 ସିସିଟିଭି। ଚର୍ଚ୍ଚାରେ ପ୍ରଭୁ ଶ୍ରୀରାମଙ୍କ ଦୁଇ ମୁସଲିମ ଭକ୍ତ। ବାରାଣସୀର ନାଜନୀନ ଓ ନଜମା ଅଯୋଧ୍ୟାରୁ ରାମଜ୍ୟୋତି ନେଇ ପହଞ୍ଚାଇବେ ଭାଇଚାରାର ବାର୍ତ୍ତା। ଅଯୋଧ୍ୟାରେ ମହନ୍ତ ଶମ୍ଭୁ ଦେବାଚାର୍ଯ୍ୟଙ୍କୁ ଦେବେ ରାମଜ୍ୟୋତି।